ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ଆକ୍ଚୁଆଲି ମୁଁ ଆଜି ବନଉଛି ଦହି ସାଲାଡ଼। ନର୍ମାଲି ଏଟାକୁ ଦହି ରାଇତା ବି କୁହାଯାଏ, କିନ୍ତୁ ରାଇତାରେ ଟିକେ ପରିବା ଯେଉଁ ଆମର କାକୁଡ଼ି, ଟମାଟୋ ଏଗୁଡ଼ା ସବୁ ଟିକେ ଛୋଟ ଛୋଟ କାଟାଯାଏ, କିନ୍ତୁ ମୁଁ ଏଇଟା ଟିକେ ବଡ଼ ବଡ଼ କାଟୁଛି ତାକି ମୋତେ ଟିକେ ଜଲ୍ଦି ହେବ। ଆଉ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଯଦି ଟିକେ ଭଏସ୍ରେ କିଛି ଚେଞ୍ଜେସ୍ ଆସେ ସେଥିପାଇଁ କ୍ଷମା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ନେଇଛି ସାଲାଡ଼ କରିବା ପାଇଁ ଧଣିଆ ପତ୍ର, 2ଟା କଞ୍ଚା ଲଙ୍କା, ଫାଳେ ଟମାଟୋ ମୁଁ ନେଇଛି, ଆଉ ଗୋଟେ ଦେଶୀ ମୂଳା ନେଇଛି, ଆଉ ଗୋଟେ କାକୁଡ଼ି ନେଇଛି। ତ କାକୁଡ଼ି ଆଉ ଗାଜରକୁ ପ୍ରଥମେ ଭଲ କରି ତା'ର ଚୋପାକୁ ଛଡ଼େଇ ନେବା। ତାପରେ ତାକୁ ଭଲ କରି ଧୋଇ ନେବା। ଧୋଇ ନେଇକି ତା'ର ଯେଉଁ ମୁଣ୍ଡି ଦୁଇ ଚାରି ପଟ, ଦୁଇ ପଟ ତାକୁ ସବୁ କାଟି ନେବା। କାଟି ନେଇ ସାରିଲା ପରେ ଆକୁ ମୁଁ କ'ଣ କଲି ନା ଛୋଟ ଛୋଟ କାଟି ନେଲି। ଛୋଟ ଛୋଟ କାଟିଲା ବେଳକୁ ଦେଖିଲି ଯେ ସେ ମୂଳାଟା ଟିକେ ମଝିରେ ଖରାପ ହେଇଯାଇଥିଲା, ଟିକେ ପୋକ ଟାଇପ୍ରେ ଲାଗିଯାଇଥିଲା। ତ ମୁଁ ତାକୁ କ'ଣ କଲି ନା ଟିକେ ଭଲକି ଦେଖିକି କାଟିଦେଲି। ତାପରେ କାଟିକି ତାକୁ କଂସାରେ ରଖିବା ଷ୍ଟାର୍ଟ କଲି। ମୁଁ ଟିକେ ଛୋଟ ଆଉ ବଡ଼ ମିଶେଇକି କାଟୁଥାଏ, ତାକି ମୋତେ ଟିକେ ଏମିତି, ମୁଁ ସେମିତି କିଛି ଭାବିକି ତ କାଟୁନଥାଏ, ବାସ୍ ମୁଁ ରେଣ୍ଡମଲି କାଟୁଥାଏ। ଆପଣ ଚାହିଁଲେ ତାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ ଛୋଟ ଛୋଟ କାଟିପାରିବେ, ଆଉ ଟିକେ ମାନେ ଭଲ କି ସାଇଜ୍ରେ ବି କାଟିପାରିବେ। ମୁଁ ଏମିତି ରେଣ୍ଡମଲି କାଟୁଛି। ଆଉ ମୁଁ ଆଜି ଆକ୍ଚୁଆଲି ଆଉ କିଛି ଏତେ ବନେଇ ନାହିଁ, ବାସ୍ ଚିକେନଟା ବନେଇଛି ଆଉ ଏଇ ଦହି ସାଲାଡ଼ଟା ହିଁ ବନେଇଛି, କାହିଁକିନା ଆଉ ମୋତେ ସମୟ ହେଲାନି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଦୟାକରି ସେୟାର କରିବେ, ଲାଇକ୍ଟେ କରିବେ, ଆଉ ଦୟାକରି କମେଣ୍ଟଟେ କରିବେ। ମୋତେ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ, କମେଣ୍ଟ କରିବେ ଆଜ୍ଞା। ମୋର ନୂଆ ଚ୍ୟାନେଲଟେ, ଯଦି ଟିକେ କମେଣ୍ଟ କରିବେ, ଟିକେ ଲାଇକ୍ କରିବେ, ମୋତେ ଟିକେ ସପୋର୍ଟ ହେବ, ଆଉ କମେଣ୍ଟ ପଢ଼ି ମୁଁ ଟିକେ ଖୁସି ହେବି। ଆଉ ଯେଉଁ କମେଣ୍ଟଟା ଭଲ ଥିବ ନା, ମୁଁ ନିହାତି ପଢ଼ିକି ଏଇ ମୋର ନେକ୍ସଟ ଭିଡ଼ିଓରେ ମୁଁ ନିହାତି ପଢ଼ିକି ବି ଜଣେଇବି ଯେ କିଏ ଭାଇ କି କେଉଁ ଭଉଣୀ ଯଦି ଭଲ କମେଣ୍ଟଟେ କରିବେ, ମୁଁ ନିହାତି ପଢ଼ିକି ଶୁଣେଇବି। ଚାଲନ୍ତୁ ଦେଖିବା କେତେ ବାଟ କଟା ହେଲା। ତ ଏବେ ତ ମୁଁ ସବୁ ତକ କାଟି ନେଲି, ଆଉ କାକୁଡ଼ି ଗୁଡ଼ାକ ବି ସବୁ କାଟି ନେଲି। ତାପରେ ମୁଁ ଗୋଟେ କଂସାରେ ସବୁ ତକକୁ ରଖିଦେଲି। ଯେଉଁଗୁଡ଼ା ଟିକେ ଯୋଡ଼ି ଯୋଡ଼ି ଯାଇଥିଲା, ଟିକେ ଭଲସେ କାଟା ନଥିଲା, ମୁଁ ତାକୁ ହାତରେ ହିଁ ଭାଙ୍ଗିଦେଲି। ତାପରେ ମୁଁ କ'ଣ କଲି, ଦହି ମିଶାଇଦେଲି। ସେଇ କିଣା ଦହିରେ ହିଁ ମୁଁ କଲି, ମୋତେ ଘରେ ଦହି ବସେଇ ନଥିଲି, ତ କିଣା ଦହି ଦେଲି। ତାପରେ ମୁଁ ଦେଇଦେଲି ତା ଉପରେ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ପାଉଡ଼ର। ତାପରେ ସବୁକୁ ମୁଁ କ'ଣ କଲି, ଏକା ସାଙ୍ଗେ ଗୋଳେଇ ଦେଲି। ଗୋଳେଇ ନେଇ ତାପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ତା'ର ଲୁକ୍ଟା ଆସିଲା, କାହିଁକିନା ମୋତେ ତ ବହୁତ ହି ସୁନ୍ଦର ଏ ଯେଉଁ ସବୁ ଗ୍ରୀନ୍ ରେଡ଼୍ର ଗୋଟେ କମ୍ବିନେସନ୍ ହେଇଯାଏ, ସୁନ୍ଦର ଦେଖାଯାଏ। ଧଳା ରଙ୍ଗ ପଡ଼ିଗଲେ, ଦହି ରଙ୍ଗର ଦହିଟା ପଡ଼ିଗଲା ପରେ ବହୁତ ସୁନ୍ଦର ଲାଗେ, ଆଉ ସ୍ୱାଦ ତ ତା'ର ଖୁବ୍ ସୁନ୍ଦର ଆସେ। ଆପଣମାନେ ନର୍ମାଲି ଖାଇଥିବେ ଘରମାନଙ୍କରେ, ଏ ମୋତେ ତ ବହୁତ ପସନ୍ଦ, ସବୁ ଜିନିଷ ସାଙ୍ଗରେ ଭଲ ଲାଗେ। ଏଇ ଭିଡ଼ିଓରେ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ।